ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ପରେ ଗୋଟିଏ ତୀର୍ଥ, ଗୋଟିଏ ପରେ ଗୋଟିଏ କ୍ଷେତ୍ର ବୁଲୁଛେ ଆମେ। କୁହାଯାଏ, ଅଖିଳ ବିଶ୍ୱର ତୀର୍ଥକୁ ଭ୍ରମଣ କଲେ ଯେତିକି ଫଳ ମିଳେ, କେବଳ ଶଙ୍ଖକ୍ଷେତ୍ରର ତୀର୍ଥକୁ ଭ୍ରମଣ କଲେ ତାଠୁ ସହସ୍ର ଗୁଣ ବେଶୀ ଫଳ ମିଳେ। ଯଦି ଏକଥା ସତ୍ୟ, ତାହେଲେ ଆରମ୍ଭ ହେଉ ଯାତ୍ରା। ଆମ ଗହଣରେ ଆଲୋଚନାକୁ ଆଗେଇ ନେବାକୁ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟ, ପ୍ରାଜ୍ଞ ପଣ୍ଡିତ, ଜ୍ଞାନୀ ଏବଂ ତାଙ୍କ ସହିତ ମହାପ୍ରଭୁଙ୍କର କଥାରେ କଥାରେ ଅଗଣିତ ଜନତାଙ୍କୁ ହଜଉଥିବା, ଭିଜଉଥିବା ଆଉ ପ୍ରଭୁ ପ୍ରେମରେ ନିମଜ୍ଜିତ କରୁଥିବା ମହାନ ସାଧକ, ବାଣୀ ସାଧକ, ବାଣୀ ସେବକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆରମ୍ଭ ହଉ କଥା। ଆଜିର ଯାତ୍ରାରେ ଆମେ ପହଞ୍ଚିଲୁ ମଣିକର୍ଣ୍ଣିକାରେ। ମଣିକର୍ଣ୍ଣିକା କ'ଣ? ମଣିକର୍ଣ୍ଣିକାର ସ୍ୱତନ୍ତ୍ରତା କ'ଣ ଆଉ ଗୁରୁତ୍ୱ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀମନ୍ଦିରର ଦକ୍ଷିଣ ଏବଂ ପଶ୍ଚିମର କୋଣରେ ଗୋଟିଏ ମନ୍ଦିର ଦେଖିବା। ତଳକୁ କ'ଣ ବହୁତ ରାସ୍ତା ପଳେଇଛି। ଏଠି କିଏ ଅଛନ୍ତି? ସ୍ୱୟଂ ଶଙ୍କର ଭଗବାନ କପାଳ ମୋଚନ। କପାଳ ମୋଚନଙ୍କର କଥା ଶୁଣିଛେ। ସ୍ୱୟଂ ବ୍ରହ୍ମ କପାଳୀ ଦୋଷ ସେଠାରେ ମଧ୍ୟ ମହାପ୍ରଭୁଙ୍କର, ଶିବଙ୍କର ସେଠି ସମାଧାନ ହେଇଥିଲା। ସେଇଠାରେ ହାତରୁ ଗଳି ପଡ଼ିଲା ସେଇ କପାଳ। ପବିତ୍ର ଦେବସ୍ଥଳ। ସେଇ ସ୍ଥଳରେ ଯେମିତି ଲୋକନାଥଙ୍କ ପାଖରେ ପାର୍ବତୀ ସାଗର, ମାର୍କଣ୍ଡେୟ କୂଳରେ ମାର୍କଣ୍ଡେୟ ସରୋବର, ନୀଳକଣ୍ଠଙ୍କ ପାଖରେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତମାଧବଙ୍କ ପାଖରେ ଶ୍ୱେତଗଙ୍ଗା, ଠିକ୍ ସେହିପରି କପାଳମୋଚନଙ୍କ ନିକଟରେ ରହିଛନ୍ତି ମଣିକର୍ଣ୍ଣିକା ତୀର୍ଥ। ଯେଉଁ ମଣିକର୍ଣ୍ଣିକା ତୀର୍ଥ, ଯେଉଁ ଏକ ପବିତ୍ର ତୀର୍ଥ ସେଠି ଅଛନ୍ତି, ସେଇ ତୀର୍ଥରେ ସ୍ନାନ କରି, ତର୍ପଣ ମାର୍ଜନ କରି ଏବଂ ମନ୍ତ୍ର ପୁରଶ୍ଚରଣ କରି ଭଗବାନ ଗଣେଶ ସେଠାରେ ଅଛନ୍ତି। କାମଦ ଗଣେଶ, ଅତ୍ୟନ୍ତ ସିଦ୍ଧ ଗଣେଶ। ପ୍ରତ୍ୟେକ ଗଣେଶଙ୍କ ଠାରୁ ଭିନ୍ନତାର ସ୍ୱତନ୍ତ୍ରତା ତାଙ୍କର ପରିଦୃଷ୍ଟ ହୋଇଥାଏ। ତାଙ୍କର ସର୍ବାଙ୍ଗ ଶରୀରର ମୂର୍ତ୍ତିର ଗଠନ କ୍ରିୟାରେ ସମସ୍ତଙ୍କର ବାମ ପଟକୁ ଯାଇଥାଏ, ତାଙ୍କର ଦକ୍ଷିଣ ପଟକୁ ତାଙ୍କର ଶୁଣ୍ଢ ଯାଇଅଛନ୍ତି। ଅତ୍ୟନ୍ତ ସିଦ୍ଧ ବିନାୟକ ସେ। ସେଇ ଯେଉଁ ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ କଲେ ସାକ୍ଷାତ ଶୈବ ଶିବଗୁଣ, ଶିବଙ୍କର ଅହେତୁକ କୃପା। ଯେପରି ବନାରସରେ 80 ଘାଟ, 80 କାଶୀରେ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି, ଅତି ପ୍ରାଚୀନ ତୀର୍ଥ। କେମିତି ଭଗବାନ ପରମବ୍ରହ୍ମ ବିଷ୍ଣୁ ଏବଂ ମାଙ୍କର କିପରି ସ୍ନାନ କଲାବେଳେ ତାଙ୍କର ମଣି ଖସି ପଡ଼ିଲା, କାନରୁ କୁଣ୍ଡଳ ଖସି ପଡ଼ିଲା, ସେଇ ପବିତ୍ର ତୀର୍ଥ ସୃଷ୍ଟି ହେଲା। ସେଇ ପବିତ୍ର ସ୍ଥାନ ହେଉଛନ୍ତି ମଣିକର୍ଣ୍ଣିକା ତୀର୍ଥ। ଏବଂ ସେଇ ମଣିକର୍ଣ୍ଣିକା ତୀର୍ଥକୁ ଆଧାର କରି ସେଠି ଗୋଟିଏ ବସତି ଗଠନ ଉଠିଛି, ଯାହାର ନାମ ହେଉଛି ମଣିକର୍ଣ୍ଣିକା ସାହି। ଯେଉଁ ମଣିକର୍ଣ୍ଣିକା ସାହିରେ ଶ୍ରୀମନ୍ଦିରର ସେବାୟତମାନେ ସେଠି ବାସ କରନ୍ତି। ଅତି ପ୍ରାଚୀନ ସାହି ଏବଂ ଅତ୍ୟନ୍ତ ପ୍ରାଚୀନ ତୀର୍ଥ। ପଞ୍ଚତୀର୍ଥମାନଙ୍କ ମଧ୍ୟରେ ମଣିକର୍ଣ୍ଣିକା ତୀର୍ଥ ନଗଲେ ମଧ୍ୟ ତାହା ଏକ ସ୍ୱତନ୍ତ୍ର ତୀର୍ଥସ୍ଥାନ, ଯେଉଁ ସ୍ଥାନରେ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୋଇଥାଏ, ଅପୁତ୍ରବାନ ପୁତ୍ରବାନ ହୋଇଥାଏ, ସମସ୍ତ ଦୁରାଧ୍ୟ ରୋଗ ସେଠାରେ ଖଣ୍ଡନ ହୋଇଥାଏ ଏବଂ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇ ଭକ୍ତମାନଙ୍କୁ, ଆମମାନଙ୍କୁ, ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କୁ ଆଶୀର୍ବାଦ ଦିଅନ୍ତି। ସେଇ ପବିତ୍ର ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ କରି କପାଳ ମୋଚନ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ଲାଭ ମିଳିଥାଏ, ଈଶ୍ୱରଙ୍କର କୃପା ଲାଭ ହୋଇଥାଏ, ଈଶ୍ୱର ଦର୍ଶନର ବିଭୁ କୃପା ପାଇବାର ମାର୍ଗ ପ୍ରଦର୍ଶନ ହୋଇଥାଏ। ତେଣୁ ସେପରି ଏକ ପବିତ୍ର ସ୍ଥଳ, ମନ୍ଦିର ଠାରୁ 50, ମନ୍ଦିର ମେଘନାଥ ପାଚେରୀରୁ 50 ମିଟର ଭିତରେ, ମାନେ କଥାରେ କହିଲେ 10 ହାତ 15 ହାତ ଭିତରେ ଏଇ ମଣିକର୍ଣ୍ଣିକା ତୀର୍ଥ, କପାଳ ମୋଚନଙ୍କର ମନ୍ଦିର ଏବଂ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ସେଇଠିକି ଯାଇ ଦର୍ଶନ କରିବା, ମଣିକର୍ଣ୍ଣିକା କୁଣ୍ଡରେ ସ୍ନାନ କଲେ ସମସ୍ତ ପାପ, ସମସ୍ତ ରୋଗ ଖଣ୍ଡନ ହୋଇଥାଏ ବୋଲି ଆମର ଜନବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ସେ ତୀର୍ଥରେ ସ୍ନାନ ଦ୍ୱାରା ସର୍ବ ପାପ ଖଣ୍ଡନ ହୋଇଥାଏ।
ମଣିକର୍ଣ୍ଣିକା, ମଣିକର୍ଣ୍ଣିକା ତୀର୍ଥ ଆପଣମାନଙ୍କ ଭିତରେ ଦେଖିବାକୁ ମଧ୍ୟ ଆକାଂକ୍ଷା ବଢ଼ିଯିବଣି, ଇଚ୍ଛା ମଧ୍ୟ ବଢ଼ିଯିବଣି। ଆଉ ଡେରି କରିବା ନାହିଁ, ଆସନ୍ତୁ ମୋ ସାଙ୍ଗରେ ବୁଲିଯିବା ମଣିକର୍ଣ୍ଣିକା। ଇଏ ହେଉଛି ସେଇ ତୀର୍ଥ ମଣିକର୍ଣ୍ଣିକା। ଯଦିଓ ମଣିକର୍ଣ୍ଣିକା ତୀର୍ଥ କହିଲେ ଭାରତୀୟ ଶାସ୍ତ୍ରରେ ଆମେ ବୁଝୁ କାଶୀନଗରର ଗଙ୍ଗା କୂଳରେ ଥିବା ମଣିକର୍ଣ୍ଣିକା ଘାଟ, ଚତୁର୍ଦିଗରୁ ଏକାଦଶ ପାହାଚ ଥିବା ଏକ ପାବନ ପୁଷ୍କରିଣୀ, ଯାହାକୁ ଆମେ କହୁ ମଣିକର୍ଣ୍ଣିକା। କୁହାଯାଏ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ହିଁ ମଣିକର୍ଣ୍ଣିକାର ସୃଷ୍ଟି ହୋଇଥିଲା। ଏ ଉପାଖ୍ୟାନ କାଶୀର। ଅବା ଏକଥା ବି କୁହାଯାଏ, ଯାହା ଆପଣମାନେ ଜାଣିଛନ୍ତି, ସ୍ୱୟଂ ଶଙ୍କର ଆଉ ମା ପାର୍ବତୀ ଡୁବ ଦେଇ ଉଠିଲା ବେଳୁ ପରସ୍ପର ଭିତରେ ପିଟି ହେଉଛନ୍ତି, ଜଣଙ୍କର ମଣି ଖସୁଛି ଆଉ ଜଣଙ୍କର କାନଫୁଲ ଖସୁଛି, ସେଥିପାଇଁ ମଣିକର୍ଣ୍ଣିକା। କିନ୍ତୁ ଉତ୍କଳୀୟ ମଣିକର୍ଣ୍ଣିକା କହିଲେ ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି, ଏହା ଏପରି ଏକ ପାବନ ତୀର୍ଥ, ଶ୍ରୀକ୍ଷେତ୍ରର ପଞ୍ଚ ଜଳତୀର୍ଥ ଭିତରୁ ଅନ୍ୟତମ ଶ୍ରେଷ୍ଠ ତୀର୍ଥ, ଯେଉଁ ତୀର୍ଥ ଜଳକୁ ପାନ କଲେ, ଗ୍ରହଣ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରଖନ୍ତି ଅଗଣିତ ଓଡ଼ିଆ।
କପାଳମୋଚନ ପୀଠ ଯେ ମଣିକର୍ଣ୍ଣିକା ଘାଟ ବର୍ତ୍ତମାନ କୂପ ଭିତରେ ସୀମିତ ରହିଛି। ସେ କୂପଟିକି କହୁଛନ୍ତି ମଣିକର୍ଣ୍ଣିକା। ଯେତେବେଳେ ଯେତେ ତୀର୍ଥଯାତ୍ରୀ ଆସନ୍ତି ପୁରୀକି, ସେ ମଣିକର୍ଣ୍ଣିକା ଘାଟ କହିଲେ ସେ ପାହାଚକୁ ଓହ୍ଲେଇ ଓହ୍ଲେଇ ତଳକୁ ଯାଆନ୍ତି, ଶିବଙ୍କୁ ଦର୍ଶନ କରନ୍ତି, ବେଢ଼ା କରନ୍ତି, ସିଦ୍ଧ ଗଣେଶଙ୍କୁ ମୁଣ୍ଡିଆ ମାରନ୍ତି ଏବଂ କୂଅରୁ ଟିକେ ପାଣି ଛିଞ୍ଚି ହେଇଗଲେ ତାଙ୍କ ମଣିକର୍ଣ୍ଣିକା ଘାଟର ତାଙ୍କର ଯେଉଁ ଇଚ୍ଛା, ଯେଉଁ ମୁକ୍ତି, ସେ ପରିପୂର୍ଣ୍ଣତା ହେଲା ବୋଲି ସେମାନେ କହନ୍ତି।
ତେବେ ଏହି ତୀର୍ଥର ଅନ୍ୟତମ ବିଶେଷତ୍ୱ, ଠିକ୍ ମଣିକର୍ଣ୍ଣିକା ପୁଷ୍କରିଣୀ ବା ବାମ୍ଫି ବା କୂପର ସମ୍ମୁଖରେ ଅଛନ୍ତି ମା ଭଗବତୀ ମକର ବାହିନୀ ମା ଗଙ୍ଗେ। ଉତ୍କଳରେ ଗଙ୍ଗା ଉପାସନା ମୂର୍ତ୍ତି ଆକାରରେ କ୍ୱଚିତ ସ୍ଥାନରେ ଦେଖାଯାଏ, ତା ଭିତରୁ ଅନ୍ୟତମ ମଣିକର୍ଣ୍ଣିକା ତୀର୍ଥ। କୁହାଯାଏ ମଣିକର୍ଣ୍ଣିକାଙ୍କୁ ସ୍ୱୟଂ ଗଙ୍ଗା ସେବା ଦେଉଛନ୍ତି, ଅବା ମଣିକର୍ଣ୍ଣିକା ତୀର୍ଥ ସହିତ କେଉଁଠି ନା କେଉଁଠି ଗୋପନୀୟ ସମ୍ପର୍କ ରହିଛି ପାବନୀ ଭଗବତୀ ଗଙ୍ଗେଙ୍କ ସହିତ।
ଏହି ତୀର୍ଥକୁ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଇଥାଏ। ତେଣୁ ଏହି ମଣିକର୍ଣ୍ଣିକା ତୀର୍ଥ ନାମରେ ସାହିର ନାମ ହେଇଛି ମଣିକର୍ଣ୍ଣିକା ସାହି। ତେଣୁ ମଣିକର୍ଣ୍ଣିକା ତୀର୍ଥ ଏବଂ କପାଳମୋଚନ ଏ ଉଭୟ ଗୋଟିଏ ସ୍ଥାନରେ ରହି ସମସ୍ତ ପାପି ତାପୀମାନଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି।
ଲୋକଭାଷାରେ ପ୍ରଚଳିତ ଅଛି, ଲୋକବିଶ୍ୱାସ ଅଛି ଶ୍ରୀକ୍ଷେତ୍ରରେ ଯିଏ ଗର୍ଭ ବେଦନା ବା ଜନ୍ମ ଯନ୍ତ୍ରଣାରୁ କଷ୍ଟ ପାଉଥିବ ଯେଉଁ ନାରୀ ମହିଳାମାନେ, ସେ କୂପ ପାଣିକୁ ସେବନ କଲେ ଉପଶମ ପାଇଥାନ୍ତି। ବିଭିନ୍ନ ପ୍ରକାର ପେଟର ସମସ୍ୟା ଆସିଲେ ଏହି ମଣିକର୍ଣ୍ଣିକା କୂପରୁ ପାଣି ନେଇ ତାକୁ ସେବନ କଲେ ବା ଜଳପାନ କଲେ ସମସ୍ତ ପେଟ ରୋଗରୁ ଉପଶମ ପାଇଥାଏ ବୋଲି ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ଏଠି ଅଛି।
ଦର୍ଶନ କଲେ ମଣିକର୍ଣ୍ଣିକା ତୀର୍ଥ। ଆପଣମାନେ ଜାଣନ୍ତି କି ବିଶ୍ୱର ସର୍ବପ୍ରାଚୀନ ସହର କାଶୀ, କାଶୀରେ ସବୁଠୁ ପରିଚିତ, ପ୍ରତିଷ୍ଠିତ, ଐତିହାସିକ ଏବଂ ଶାସ୍ତ୍ର ଆଧାରିତ ଘାଟର ନାଁ ମଣିକର୍ଣ୍ଣିକା। ଯେଉଁ ମଣିକର୍ଣ୍ଣିକା ସହିତ ମା ଅନ୍ନପୂର୍ଣ୍ଣାଙ୍କ ଜୀବନୀ ଏବଂ କିମ୍ବଦନ୍ତୀ ଯୋଡ଼ି ହେଇଛି, ଯେଉଁ ମଣିକର୍ଣ୍ଣିକାଙ୍କ ସହିତ ଯୋଡ଼ି ହେଇଛି କାଶୀ ବିଶ୍ୱନାଥଙ୍କ ଇତିହାସ, ଯେଉଁ ମଣିକର୍ଣ୍ଣିକା ସହିତ ରାଜା ବିକ୍ରମାଦିତ୍ୟଙ୍କ ଜୀବନ ଯୋଡ଼ି ହେଇଛି, ଆଦିଗୁରୁ ଶଙ୍କରଙ୍କର ଜୀବନ ଯୋଡ଼ି ହେଇଛି। କହିବା ବାହୁଲ୍ୟ, ଭାରତର ଅନ୍ୟତମ ପୁରାଣ ସ୍କନ୍ଦ ପୁରାଣ କାଶୀଖଣ୍ଡରେ ବର୍ଣ୍ଣନା କରନ୍ତି, ଗଙ୍ଗା ଧରାବତରଣ ହେବା ପୂର୍ବରୁ ସେଠାରେ ମଣିକର୍ଣ୍ଣିକା ତୀର୍ଥ ଥିଲେ। ଗୋଟିଏ ଛୋଟିଆ ପୁଷ୍କରିଣୀ ଗଙ୍ଗାର ତୀରରେ, ଉଭୟ ପାର୍ଶ୍ୱରୁ 17ଟି ଲେଖା ପାହାଚ। ଆଉ କହିବା ବାହୁଲ୍ୟ, ଏବଂ ଏ କଥାଟି ଆପଣଙ୍କୁ କେମିତି କେମିତି ଲାଗିପାରେ, ମଣିକର୍ଣ୍ଣିକା ତୀର୍ଥରେ କେବଳ ମଧ୍ୟାହ୍ନରେ ହିଁ ସ୍ନାନ କରନ୍ତି ଏବଂ ସମସ୍ତେ ବିଶ୍ୱାସ କରନ୍ତି ନିଜର ସକାଳ ପାଇଟି ସାରି ଦେଇ ଠିକ୍ ମଧ୍ୟାହ୍ନ ବେଳକୁ ଈଶ୍ୱର ଆଉ ପାର୍ବତୀ ମଣିକର୍ଣ୍ଣିକାକୁ ସ୍ନାନ କରିବାକୁ ଆସନ୍ତି। ଠିକ୍ ଆମର ଏଠି ଯେମିତି ଶ୍ଵେତଗଙ୍ଗା ପାଖରେ ଶ୍ଵେତମାଧବଙ୍କୁ ଆମେ ଦର୍ଶନ କରୁଛେ, ଯେତେବେଳେ ଆମେ ଅନ୍ୟ କେଉଁ କ୍ଷେତ୍ରକୁ ଯାଉଛେ, ପ୍ରତି କ୍ଷେତ୍ରରେ ମଧ୍ୟ ଆଉ ଜଣେ ଆରାଧ୍ୟ ଦେବତା ଅଛନ୍ତି। ଅବିକଳ ସେଇ ଭାବରେ କାଶୀର ମଣିକର୍ଣ୍ଣିକାରେ ଆପଣ ବିଷ୍ଣୁପାଦ ଦର୍ଶନ କରନ୍ତି ଆଉ ପୁଣ୍ୟ ଆଶା କରନ୍ତି। ଏବେ ନିବେଦନ କରିବି ଶ୍ରୀଯୁକ୍ତ ଶତପଥୀଙ୍କୁ ମଣିକର୍ଣ୍ଣିକା।
ଜୟ ଜଗନ୍ନାଥ। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତମ, ତଥା ସମସ୍ତ କ୍ଷେତ୍ରାଣାମ ବରିଷ୍ଠ ଶ୍ରୀ ପୁରୁଷୋତ୍ତମ। ବ୍ରହ୍ମପୁରାଣର ଉଦାତ୍ତ କଣ୍ଠରେ ମଙ୍ଗଳାଚରଣର ପ୍ରଥମ ଶ୍ଲୋକରେ ସୁନ୍ଦର ଭାବରେ କହୁଛନ୍ତି, ଯଥା ସର୍ବେଶ୍ୱର ବିଷ୍ଣୁ, ସମସ୍ତ ଦେବତାଙ୍କ ମଧ୍ୟରେ ବିଷ୍ଣୁ ଯେମିତି ସର୍ବଶ୍ରେଷ୍ଠ, କ୍ଷେତ୍ରମାନଙ୍କ ମଧ୍ୟରେ ଇଏ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ମଧ୍ୟ ସେମିତି ସର୍ବଶ୍ରେଷ୍ଠ।
ସେମିତି ଶ୍ରେଷ୍ଠ।
ଭଗବାନ ତ କାହିଁ ଦୂରରେ। କ୍ଷେତ୍ରର ମହିମା, ଅର୍ଥାତ୍ ଆମେ ଯେଉଁ ଶଙ୍ଖ କ୍ଷେତ୍ରରେ ପ୍ରବେଶ କରିଥାଇ, ଶଙ୍ଖ କ୍ଷେତ୍ରରୁ ଆମେ ଅଥେ କୋଉଠି ଆମର ମଣିକର୍ଣ୍ଣିକା ତୀର୍ଥ। ଗୋଟେ ସୁନ୍ଦର କଥା ଦେଖନ୍ତୁ, ବିଦ୍ୟାନଗରୀ କାଶୀରେ ଯେ ବିଦ୍ୟାର ସର୍ବଶ୍ରେଷ୍ଠ ସ୍ଥାନ, ଯେଉଁଠାରେ କି କାଳିଦାସ ହାର ମାନି ଯାଇଥିଲେ କବି ଶ୍ରେଷ୍ଠ, ସେ ଜାଗାରେ ଦୁଇଟି ଘାଟ ମିଳନ୍ତି, ଯାହାକୁ କୁହାଯାଏ ଗୋଟିଏ ମଣିକର୍ଣ୍ଣିକା ଘାଟ ଏବଂ ଆଉ ଜଣେ ହରିଶ୍ଚନ୍ଦ୍ର ଘାଟ।
ହରିଶ୍ଚନ୍ଦ୍ର ଘାଟ।
ତାଙ୍କୁ ଘାଟ କହିଲା ବେଳେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ ଠିକ୍ ତାଙ୍କର ଯେଉଁ ଅଳ୍ପ ଦୂରରେ, 50 ହାତ ଦୂରରେ ଯାହା କୁହାଯାଏ ଯେଉଁ କ୍ଷେତ୍ରଟି। ଆଉ ସବୁଠୁ ଆନନ୍ଦର କଥା, ଯେତେବେଳେ ଆମେ ଯିବା ସେଠି କପାଳମୋଚନ ଅଛନ୍ତି, ତଳକୁ ଯିବା କାହିଁକି ନା ଶଙ୍କରଙ୍କ ଦର୍ଶନ ହେଉଛି ମୁଁ ମୋ ଘରକୁ ଗଲାବେଳେ ମଧ୍ୟ ନିଜେ ମୁଣ୍ଡ ନୁଆଇଁ ଯାଏ। ଅର୍ଥାତ୍ ହେ କଳିହତ ମାନବ, ହେ କଳିହତ ଜୀବ, ଏ ସଂସାରରେ ସଦାବେଳେ ଅନ୍ୟକୁ ପ୍ରଣାମ କରିବା ଶିଖ, ଭକ୍ତି କରିବା ଶିଖ। ଭକ୍ତି କଲେ ପାଦକୁ ଭକ୍ତି କରାଯାଏ, ପାଦରୁ ଗଙ୍ଗାଙ୍କ ସୃଷ୍ଟି। ତେଣୁ ଭଗବାନଙ୍କ ପାଦକୁ ଯେତେବେଳେ ଆମେ ପ୍ରଣାମ କରେ, ତାହା ଗଙ୍ଗା ସ୍ନାନର ଫଳ ମିଳିଥାଏ। ଦ୍ୱିତୀୟତଃ ମଣିକର୍ଣ୍ଣିକା, କର୍ଣ୍ଣ ଏକ କୋଣରେ ଥିବାରୁ ତାହା ମଧ୍ୟ ମଣିକର୍ଣ୍ଣିକା ହେଇପାରେ। ଏପଟେ ଆମର ଆସିଲା ପଶ୍ଚିମ ଦ୍ୱାର, ଅନ୍ୟ ପକ୍ଷରେ ଆସିଲେ ଦକ୍ଷିଣ ଦ୍ୱାର, ତାହା ଏକ କୋଣରେ, ତାହା ଏକ କର୍ଣ୍ଣିକା। ଦ୍ୱିତୀୟତଃ ଯେଉଁ ଦର୍ଶନକୁ ଆମେ ଦେଖିଲେ ଶଙ୍କର ପାର୍ବତୀଙ୍କ, ଶଙ୍କରଙ୍କ ମଣି ଏବଂ ପାର୍ବତୀଙ୍କ କାନର କୁଣ୍ଡଳ, ଉଭୟଙ୍କ ଟକରାର ଯାହା ପଡ଼ିଥିଲା ତାହା ହେଲା ମଣିକର୍ଣ୍ଣିକା ଘାଟ। ମାତ୍ର ଏ କ୍ଷେତ୍ରରେ କ'ଣ ହେଲା, ଶଙ୍କର ଭଗବାନ ଯେତେବେଳେ ତାଙ୍କ ହାତରୁ କପାଳ ଖସୁନି, ବ୍ରହ୍ମାଙ୍କ କପାଳ ତ ଗୋଟିଏ ଜାବଡ଼ାରେ ଯାହାକୁ ଛିଣ୍ଡେଇ ଦେଇଥିଲେ, ଯେତେବେଳେ ଖସୁନି ସେ ସମୟରେ ଆସି ସବୁ ଦିଗ ବୁଲି ବୁଲି, ଆମେ ବରିଷ୍ଠ ଶ୍ରୀ ପୁରୁଷୋତ୍ତମ କହିଲେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ତାଙ୍କୁ ମୁକ୍ତି ମିଳିଛି। ଅର୍ଥାତ୍ ସେଇ ଜାଗାରେ, ସେ ଜାଗାରେ ଖସିଲା ପରେ କପାଳ, ସେତେବେଳକୁ ଝାଳରେ ଗାଧେଇ ସାରିଲେଣି ଶଙ୍କର ଭଗବାନ। ଝାଳରେ ଗାଧେଇବା ଦ୍ୱାରା ତାହା ମଣି ସଦୃଶ ସେ ସ୍ଥାନରେ ସେ କୋଣରେ ପଡ଼ିଥିବାରୁ ଏକ ଅନୁମାନ କରାଯାଏ ତାହା ମଧ୍ୟ ମଣିକର୍ଣ୍ଣିକା କ୍ଷେତ୍ର। ଆଉ ଗୋଟିଏ ଦର୍ଶନ, ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ମିଳିଥିଲା ବେଳେ ଯେତେବେଳେ ମଣିରତ୍ନ ସେଠାରୁ ମିଳେ, କୁହାଯାଏ କିଛି ଅଂଶ ମଣିର ସେ ସ୍ଥାନରେ ପଡ଼ିଥିବାରୁ କିମ୍ବଦନ୍ତୀ ଅନୁସାରେ ତାହା ମଧ୍ୟ ଏକ ମଣିକର୍ଣ୍ଣିକା କ୍ଷେତ୍ର ଏବଂ ମଣିକର୍ଣ୍ଣିକା ତୀର୍ଥ। ତେଣୁ ସେ ସ୍ଥାନରେ ସ୍ନାନ, ଦାନ, ପୁଣ୍ୟ, ଯଜନ, ଯାଜନ, ପଠନ, ପାଠନ, ଚିନ୍ତନ, ମନନ, ସ୍ମରଣ, ଏସବୁଥିରେ ଜୀବ ଯେତେବେଳେ ପ୍ରତ୍ୟେକ ଜାଗା ବୁଲି ବୁଲି ଆସି ସାରେ ସବୁଠାରେ, କାରଣ କପାଳ ଲିଖନ କେ କରିବ ଆନ ନ୍ୟାୟରେ, କପାଳର ଲେଖାକୁ କେହି ଅଲଗା କରିପାରି ନାହାନ୍ତି। କିନ୍ତୁ ସେ ସ୍ଥାନରେ ଶଙ୍କର କହିଯାଇଛନ୍ତି ଏ କ୍ଷେତ୍ର ଏମିତି କ୍ଷେତ୍ର, ପାପ ଛଡ଼ା କ୍ଷେତ୍ର, ଯମର ମଧ୍ୟ କର୍ତ୍ତୃତ୍ୱ ନାହିଁ, ଏ ମୁକ୍ତିଶିଳା ଏଇ ସ୍ଥାନରେ। ତେଣୁ ଏ ସ୍ଥାନରେ କପାଳର ଲେଖା ମଧ୍ୟ ଅଲଗା ହେଇପାରେ।
ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଶଙ୍ଖ କ୍ଷେତ୍ରରେ ଥିବା ପ୍ରତିଟି କ୍ଷେତ୍ର ପ୍ରାଚୀନ ନୁହେଁ ବରଂ ପ୍ରାଚୀନତମ। ଆପଣ କହିବେ କାହିଁକି? ସ୍କନ୍ଦ ପୁରାଣରେ ଯେଉଁଠି ସ୍ୱୟଂ ଭଗବାନ ବ୍ୟାସ, ବେଦ ବ୍ୟାସ ସ୍କନ୍ଦ ପୁରାଣରେ ଦୃଢ଼ତାର ସହିତ କପାଳମୋଚନ ମହାଦେବ, ବିଲ୍ଲେଶ୍ୱର ମହାଦେବ ଏବଂ ଯମେଶ୍ୱର ମହାଦେବ ବିଭିନ୍ନ ବିଷୟରେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଅଷ୍ଟାଦଶ ପୁରାଣରେ ଯେତେବେଳେ କପାଳ ମୋଚନଙ୍କର ମହିମା ରହିଛି, ଇତିହାସ ରହିଛି, ତେବେ କପାଳ ମୋଚନଙ୍କ ସହିତ ଯୋଡ଼ି ହେଇ ରହିଛି ମଣିକର୍ଣ୍ଣିକା।
ଜମ୍ବେଶ୍ୱର ମହାଦେବ।
ମଣି ପଡ଼ିଥିବା ସ୍ଥାନ ପାଇଁ ହଉ ଅବା ଭଗବାନ ଶଙ୍କରଙ୍କର ସ୍ୱେଦ ହଉ, ସବୁ ଯୋଡ଼ି ହେଇଛି ଆମ ଜାତିର ଜାତୀୟ ଭାବନା ସହିତ। ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି ଅନେକ ତୀର୍ଥ, ପ୍ରତି ତୀର୍ଥ ବୁଝ, ତୀର୍ଥର ଗାରିମାକୁ ବୁଝ। ସେଦିନ ଉଦ୍ଧବ କହିଲା ଭଳି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ବୋଧେ କାରଣ ଏଇଆ ମହାପ୍ରଭୁଙ୍କର, କୌଣସି ଓଡ଼ିଆ କାଶୀର ମଣିକର୍ଣ୍ଣିକାକୁ ଆସିବାର ଆବଶ୍ୟକତା ନାହିଁ। ମଣିକର୍ଣ୍ଣିକା ଆମ ମହାପ୍ରଭୁଙ୍କ ପାଦ ତଳେ। ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ, ପୁଣି ମଣିକର୍ଣ୍ଣିକାର ପ୍ରସଙ୍ଗ। ସ୍ନାନରେ ମୁକ୍ତି ମିଳେ, ମୋକ୍ଷ ମିଳେ। ଶ୍ରୀମନ୍ଦିର ସଂସ୍କୃତିରେ ଏ ସ୍ନାନର ଦର୍ଶନଟି କ'ଣ?
ସ୍ନାନ ତ୍ରିବିଧ ପ୍ରକାରର। ମନ୍ତ୍ର ସ୍ନାନ, ଆମେ କ୍ଷେତ୍ରକୁ ଆସୁଛେ, ଦେହ ଭଲ ଲାଗୁନି, କ'ଣ କରିବା? ନ ଗାଧେଇଲେ ତ ଦିଅଙ୍କ ପାଖକୁ ଯାଇପାରିବା ନାହିଁ। ତେବେ ଭକ୍ତଟେ ଯିଏ ବହୁ ଦୂରରୁ ଆସିଛି, ସେ ଯେତେବେଳେ ନ ଗାଧେଇ ପାରୁଛି, ତେବେ କ'ଣ ସେ ଭଗବାନଙ୍କ ପାଖକୁ ଯାଇପାରିବନି? କଥାରେ ମଧ୍ୟରେ ଗାଧେଇନୁ ପାଧେଇନୁ କୁଆଡ଼େ ଦେଉଳ ଭିତରେ ବସିଯାଉଛୁ? ଗାଧୁଆ କିପରି ହେବ ନା ମନ୍ତ୍ର ସ୍ନାନ। ଅପବିତ୍ରମ ପବିତ୍ରବାମ ସର୍ବାବସ୍ଥାମ ଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସାବିୟା ଆଭିୟାନ୍ତରୋ ଶୁଚି। ଯେତେବେଳେ ଜଳ ନାହିଁ, ଶରୀର ଅସୁସ୍ଥ ହେଇଛି, ମୋର କୌଣସି ବିଚାର ମିଳୁନି, ସେତେବେଳେ କେବଳ ମନ୍ତ୍ର ଦ୍ୱାରା ଅପବିତ୍ରମ ପବିତ୍ରବାମ ସର୍ବାବସ୍ଥାଗତୋ ବିବା, ମନ୍ତ୍ର ଦ୍ୱାରା ହିଁ କେବଳ ବାହ୍ୟ ଶୁଚି ହଉନି, ସାବିୟାଭିୟାନ୍ତରୋ ଶୁଚି। ଯେପରି ଗାଧେଇ ପଇଲେ ଶରୀରର ବାହ୍ୟ ଅଂଶ ସଫା ପଡୁଛି, ଠିକ ସେହିପରି ସେଇ ପୁଣ୍ଡରୀକାକ୍ଷଙ୍କୁ, ସେଇ ପରମେଶ୍ୱର ଜଗଦୀଶଙ୍କୁ, ସେଇ କପାଳ ମୋଚନ ଭଗବାନ ଶଙ୍କରଙ୍କୁ ସ୍ମରଣ କରିବା ଦ୍ୱାରା ସାବିୟାଭିୟାନ୍ତରୋ ଶୁଚି। ଭିତର ଭିତର ଆମେ ସିନା ବାହାରେ ସାବୁନ ଲଗେଇ ପକଉଛେ, ଭିତରେ କ'ଣ ଲଗଉଛେ? କ'ଣ ଲଗେଇଲେ ଭିତର ସଫା ହବ? ସେଇ ପୁଣ୍ଡରୀକାକ୍ଷ, ସେଇ ପୁରୁଷୋତ୍ତମ, ସେଇ କପାଳ ମୋଚନ ଭଗବାନ ଶଙ୍କର, ଭଗବାନ ପରମେଶ୍ୱରଙ୍କୁ, ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କଲେ ଭିତର ଶୁଚି ହେଇଥାଏ। ଇଏ ଗୋଟିଏ ସ୍ନାନ, ମନ୍ତ୍ର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଆମେ ସ୍ନାନ କଲେ ଗଲେ ତୀର୍ଥାଦିରେ ସ୍ନାନ, ତୀର୍ଥାଦିରେ ଅଗାଧୁଆ ଗାଧେଇବେନି। ଆମେ ଗଙ୍ଗା ଯାଉଛୁ ଗାଧେଇବା ପାଇଁ, ସକାଳୁ ଉଠିଲୁ, ଦାନ୍ତ ଘଷିଲୁ, ବହିର୍ଭୂମି ଗଲୁ, ଗଙ୍ଗାରେ ଯାଇକି ଟୁବିକିରି ବୁଡ଼ି ପଇଲୁ, ତା ନୁହେଁ। ସେ ତ ଗାଧୁଆ ଅଲଗା। କିନ୍ତୁ ଗଙ୍ଗା ତୀର୍ଥ ସ୍ନାନ କରିବାକୁ ଗଲେ ତାର ଗୋଟିଏ ପଦ୍ଧତି ଅଛି। ସ୍ନାନ କରିବେ, ସ୍ନାନ କରିକି ସୂର୍ଯ୍ୟାର୍ଘ୍ୟ ଦେବେ, ପିତୃଲୋକଙ୍କୁ ସ୍ମରଣ କରିବେ ଏବଂ ଯାଇ ତୀର୍ଥଙ୍କୁ ଆବାହନ କରିବେ, ତୀର୍ଥ ଜଳ ପୂଜନ କରିବେ, ଜଳାର୍ଘ୍ୟ ଦେବେ, ତାପରେ ଜଳ ମାଙ୍କୁ ଠାରୁ ତୀର୍ଥଙ୍କର ଅନୁମୋଦନ ଲାଭ କରିବେ, କୃପା ଲାଭ କରି ସେଠାରେ ମୁଣ୍ଡ ବୁଡ଼େଇକିରି ସ୍ନାନ କରିବେ। ଇଏ ହେଉଛି ତୀର୍ଥ ସ୍ନାନ। ଏ ସ୍ନାନ ଦ୍ୱାରା ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଏବଂ ବିମ୍ବ ସ୍ନାନ। ବିମ୍ବ ସ୍ନାନ କ'ଣ ନା, ଯେପରି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଛନ୍ତି ସ୍ନାନ ପୂର୍ଣ୍ଣିମା ଦିନ, ଗାଧେଇ ପଇଲା ଖୁଣୁ ଜ୍ୱର ହେଇ ପଡୁଛି, ସିଏ ପ୍ରତ୍ୟକ୍ଷ ସ୍ନାନ। କିନ୍ତୁ ଦୈନନ୍ଦିନ ସ୍ନାନ କରନ୍ତି ବିମ୍ବ ସ୍ନାନ। ଯେମିତି ଆମେ ଦର୍ପଣ ପାଖରେ ଟିକେ ଛିଡ଼ା ହେଇକିରି ଗାଧେଇବା ପାଧୁଆ, ଦେହ ମୁଣ୍ଡ ଭଲ ଲାଗୁନି, ଟିକେ ପାଉଡର ସୁନ ଲଗେଇ ଦେଇକିରି ମୁହଁକୁ ଟିକେ ଥାପି ଥୁପି ଦେଇକିରି ବାହାରି ପଡୁଛେ ପରିଷ୍କାର ପରିଚ୍ଛନ୍ନ ହେଇକିରି, ଏହାକୁ ବିମ୍ବ ସ୍ନାନ କୁହାଯାଏ। ତେଣୁ ବିବିଧ ପ୍ରକାରର ସ୍ନାନ ରହିଛନ୍ତି। ତୀର୍ଥାଦିରେ ସ୍ନାନ କରିବା ଦ୍ୱାରା କ'ଣ ଲାଭ ହୁଏ ନା, ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି, ଋଷିଲୋକ ସନ୍ତୁଷ୍ଟ ହୁଅନ୍ତି, ଦେବଲୋକ ସନ୍ତୁଷ୍ଟ ହୁଅନ୍ତି। କାରଣ ତୀର୍ଥରେ ସ୍ନାନ କଲେ ପିତୃ ଦେବତର୍ପଣ, ଋଷି ତର୍ପଣ, ମନୁଷ୍ୟ ଦେବಂ ପିତୃତର୍ପଣ, ତିନି ଗୋଟି ତର୍ପଣ କରିବା ପାଇଁ ପୁତ୍ରର ଆବଶ୍ୟକତା ରହିଛି। ପ୍ରତ୍ୟେକ ପୁତ୍ର ଏବଂ ପ୍ରତ୍ୟେକ ପିତା ତାର ପୁତ୍ର ଠାରୁ ତୀର୍ଥାଦିମାନଙ୍କରେ ତିଳୋଦକ ଟିକେ ପାଇବା ପାଇଁ ସେ ଅପେକ୍ଷା କରିଥାଏ। ପୁତନାମକ ନର୍କରୁ ଉଦ୍ଧାର ପାଇବାକୁ ହେଲେ ପୁତ୍ର ନିଜର ପିତାଙ୍କର ଉଦ୍ଦେଶ୍ୟରେ ଗଙ୍ଗାରେ ହେଉ, ଯମୁନାରେ ହେଉ ବା କପାଳ ମୋଚନ ଆମର ମଣିକର୍ଣ୍ଣିକା ତୀର୍ଥରେ ହେଉ, ସେଠି ପିତୃଙ୍କ ଉଦ୍ଦେଶ୍ୟରେ, ପିତାମହଙ୍କର ଉଦ୍ଦେଶ୍ୟରେ, ପ୍ରପିତାମହଙ୍କର ଉଦ୍ଦେଶ୍ୟରେ ଋଷି ତର୍ପଣ, ସନକ ସନଦ ସନାତନ କପିଳ ଆସୁରୀ ବୋଡୁ ପଞ୍ଚଶିଖାଦି ଋଷିମାନଙ୍କୁ ଏବଂ ବ୍ରହ୍ମାଦୟ ବିଶ୍ୱଦେବାଙ୍କୁ, ମନୁଷ୍ୟ ଲୋକ ଯମ ପ୍ରତ୍ୟେକ ଲୋକଙ୍କୁ ସେଠାରେ ତର୍ପଣ ଦିଏ। ପିତ୍ରା ପିତା ସ୍ୱର୍ଗରେ ଅନେଇଥାନ୍ତି, ପୁଅ ମୋର ଆସିଛି ପବିତ୍ର ତୀର୍ଥକୁ, ମଣିକର୍ଣ୍ଣିକା ତୀର୍ଥକୁ, ସିଏ ମୋତେ ଟିକେ ଜଳାର୍ଘ୍ୟ ବା ତିଳତର୍ପଣ ଦଉଛି କି ନାହିଁ।
ଇଏ ହେଉଛି ମଣିକର୍ଣ୍ଣିକାର ମାହାତ୍ମ୍ୟ। ଆପଣ ଶଙ୍ଖକ୍ଷେତ୍ର ପରିକ୍ରମା କରୁ କରୁ ଆପଣଙ୍କ ପିତୃପୁରୁଷକୁ ମିଳିଯିବ ମୋକ୍ଷ, ମିଳିଯିବ ମୁକ୍ତି। ଆରପାରିରେ ଉତ୍କଣ୍ଠାର ସହିତ ଆପଣଙ୍କ ପାପୁଲିର ଜଳମୁନ୍ଦେକୁ ଶ୍ରଦ୍ଧାର ସହ ଚାହିଁ ରହିଥାଏ ପିତା ଅବା ପ୍ରପିତାଟିଏ ମୋ ଉତ୍ତରାଧିକାରୀ ମୋତେ ମୁକ୍ତି ଦେବ ତୀର୍ଥର ଜଳକୁ ଅର୍ଘ୍ୟ କରି। ଅତଏବ ଆମର ସବୁ ଲକ୍ଷ୍ୟ ପୂରଣ ହଉ। ଆଉ ଶଙ୍ଖକ୍ଷେତ୍ର ପରିକ୍ରମାର ଯେଉଁ ପ୍ରଚ୍ଛନ୍ନ ଇଚ୍ଛା ଆକାଂକ୍ଷା ମୋ ଭିତରେ ଆଉ ଏ ଜାତି ଭିତରେ ଇଏ ଜାଗିକି ରହୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆସିବୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ଆଉ ଏକ ନୂଆ କ୍ଷେତ୍ର ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।